ବିଚ୍ ବଜାରରେ ପୋଲିସର ଥାର୍ଡ ଡିଗ୍ରୀ। ସର୍ବସମ୍ମୁଖରେ ଯୁବକଙ୍କୁ ପୋଲିସ ଅଧିକାରୀଙ୍କ ନିସ୍ତୁକ ମାଡ଼। ସିସିଟିଭିରେ କଏଦ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପିପିଲି ଅଞ୍ଚଳର ଘଟଣା ବୋଲି ଚର୍ଚ୍ଚା। ପୋଲିସର ଏଭଳି ନୃଶଂସ ବ୍ୟବହାର ପଛର କାରଣ ଅସ୍ପଷ୍ଟ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ ଆଜି ରାଉରକେଲା ଉଦିତନଗର ଛକରୁ ପାନପୋଷକୁ ପଦଯାତ୍ରା ଓ ଜନସଭାକୁ ସମ୍ବୋଧନ କାର୍ଯ୍ୟକ୍ରମ। ରାଜଗାଙ୍ଗପୁର, କୁତ୍ରା ଓ ବଡ଼ଗାଁ ଦେଇ ସୁନ୍ଦରଗଡ଼ରେ ପହଞ୍ଚିବେ ରାହୁଲ। ଆସନ୍ତାକାଲି ଝାରସୁଗୁଡ଼ାରେ ପଦଯାତ୍ରା ପରେ ଯିବେ ଛତିଶଗଡ଼। ଓଡ଼ିଶା ହାଇକୋର୍ଟକୁ ମିଳିବ ନୂଆ ମୁଖ୍ୟ ବିଚାରପତି। ଆଜି ଶପଥ ନେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଏହା ପୂର୍ବରୁ ପାଟନା ହାଇକୋର୍ଟର ବିଚାରପତି ଥିଲେ 60 ବର୍ଷୀୟ ଜଷ୍ଟିସ୍ ସିଂ। 2025 ଜାନୁଆରୀରେ ସରୁଛି କାର୍ଯ୍ୟକାଳ। ସ୍ୱାସ୍ଥ୍ୟ ବ୍ୟବସ୍ଥାର କରୁଣ ଚିତ୍ର। ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ବେଡ୍ ବଦଳରେ ମେଡିକାଲ ଚଟାଣରେ ଶୋଇଲେ ମହିଳା। କେନ୍ଦ୍ରାପଡ଼ା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରି ପାଲ ପକାଇ ମହିଳାଙ୍କୁ ଶୁଆଇବା ଘଟଣାରେ ତେଜିଲା ଅସନ୍ତୋଷ। ପର୍ଯ୍ୟାପ୍ତ ବେଡ୍ ନଥିବା କହିଲେ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ। ଶିକ୍ଷାଦାନ ଛାଡ଼ି ବାଇକ୍ରେ ସ୍କୁଲକୁ ପାଣି ବୋହୁଛନ୍ତି ଶିକ୍ଷକ। 2 କିଲୋମିଟର ଦୂର ଚୁଆରୁ ପାଣି ଆଣିଲେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ଦାରିଙ୍ଗବାଡ଼ି ବ୍ଲକ ବୁଜୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କରୁଣ ଚିତ୍ର। ସ୍କୁଲରେ ପାଣି ସୁବିଧା ନଥିବାରୁ ହନ୍ତସନ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ। ନିଦା ବିଷ୍ଣୁ ପ୍ରଶାସନ। ଦୁର୍ନୀତି ଅଭିଯୋଗକୁ ନେଇ ପୁଣି ବିବାଦ ଘେରରେ ସିଏମସି। ହାଇକୋର୍ଟଙ୍କ ରହିତାଦେଶ ବେଳେ କୁକୁର ବନ୍ଧ୍ୟାକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ କମିଶନର। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମାଘ ମାସରେ ଜାଡ଼ ଉଭାନ, କଲବଲ କରୁଛି ଖରା ଓ ତାତି। ଉପକୂଳରୁ ଆଭ୍ୟନ୍ତର ସବୁଠି ଅଚାନକ ଉପର ମୁହାଁ ପାରଦ। କାଲି 33 ଡିଗ୍ରୀ ଉପରେ ରାଜ୍ୟର 13 ସହର। ସ୍ଥିତି ଆହୁରି 3 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। 11 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଅଜିତଙ୍କୁ ମିଳିଲା ଏନସିପି ପାୱାର। ଅଜିତ ପାୱାର ଗୋଷ୍ଠୀକୁ ଅସଲି ଏନସିପି ଦର୍ଶାଇଲେ ନିର୍ବାଚନ ଆୟୋଗ। ମିଳିଲା ପାର୍ଟି ନାଁ ଓ ସିମ୍ବଲ। ଶରଦ ପାୱାର ଗୋଷ୍ଠୀକୁ ବଡ଼ ଝଟକା। ନୂଆ ଦଳ ଗଠନ ଲାଗି ଆଜି ଅପରାହ୍ନ 3ଟା ସୁଦ୍ଧା ତିନୋଟି ନାଁ ଦେବାକୁ ଶରଦଙ୍କୁ ପରାମର୍ଶ। ତେଣେ ସୁପ୍ରିମକୋର୍ଟ ଯିବାକୁ ଶରଦ ଗୋଷ୍ଠୀଙ୍କ ସଜବାଜ। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଧୁଆଁଧାର ବ୍ୟାଟିଂ କରି ସାମ୍ନାକୁ ଆସିଲେ ଆଉ ଜଣେ ସଚିନ। ମ୍ୟାଚ୍ ଜିତାଇଲେ ଉଦୟ ସହରନ ଓ ସଚିନ ଧସ। ଆସନ୍ତାକାଲି ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମି।